23 ଜୁଲାଇରୁ ରାଜରାସ୍ତାରେ ଆରମ୍ଭ ହୋଇଥିଲା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଏହି ବିବାଦ। ପ୍ରକୃତିଙ୍କୁ ରାସ୍ତାରେ ମାଡ଼ ମାରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ଅଗଷ୍ଟ ମାସ 23 ତାରିଖରେ ଭୁବନେଶ୍ୱର କୋର୍ଟ ଯାଇଥିଲେ ପ୍ରକୃତି। ଏହା ସହିତ ଖାରବେଳ ଥାନାରେ ପ୍ରକୃତିଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ତୃପ୍ତିଙ୍କ ବିରୋଧରେ। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ତାଙ୍କ ବାପା ଲଲିତ ଶତପଥୀଙ୍କ ଉପରେ ପ୍ରକୃତି ମିଶ୍ର 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଥିଲେ। ତେବେ ଆଜି ଶୁକ୍ରବାର ଥିଲା ଏହି ମକଦ୍ଦମାର ପ୍ରଥମ ତାରିଖ, କିନ୍ତୁ ଆଜି କୋର୍ଟରେ ହାଜର ହୋଇନଥିଲେ ତୃପ୍ତି ଏବଂ ଲଲିତ ଶତପଥୀ। ଆଜି ସମସ୍ତଙ୍କର ନଜର ରହିଥିଲା ଏହି ଷ୍ଟାରଙ୍କ ଶୁଣାଣି ଉପରେ, କିନ୍ତୁ ଏଠାରେ କୋର୍ଟରେ ହାଜର ହେଲେ ନାହିଁ ତୃପ୍ତି ଶତପଥୀ ଏବଂ ବାପା ଲଲିତ ଶତପଥୀ। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଥିଲେ ପ୍ରକୃତି ମିଶ୍ର, ଯାହାର ଥିଲା ଆଜି ପ୍ରଥମ ତାରିଖ। ନିଜ ଓକିଲଙ୍କ ଜରିଆରେ ତୃପ୍ତି ସମୟ ମାଗିଛନ୍ତି। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମାରେ ହାଜର ହେଲେନି ତୃପ୍ତି ଏବଂ ତାଙ୍କ ବାପା ଲଲିତ ଶତପଥୀ। ଏହା ସହିତ ଟାଇମ୍ ପିଟିସନ ଦାଖଲ କରି ସମୟ ମାଗିଛନ୍ତି ଉଭୟ। Bureau report, Odisha Bhaskar.